କିତ୍ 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 କିତ୍। ଆରେ ଆରେ, ସମସ୍ତେ ଦେଖ, ଜଗୁ ତ ଗାର ମାରିଦେଲା। ଏବେ ମୋ ପାଳି, ଏବେ ମୁଁ ଖେଳିବି।
ଏମିତି କହି ପିଙ୍କି ଖପର ପକାଏ ଆଉ ଖେଳିବା ଆରମ୍ଭ କରେ।
କିତ୍ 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 କିତ୍।
ପିଙ୍କି କିତ୍ କିତ୍ ଖେଳୁଥାଏ। ଠିକ୍ ସେତିକି ବେଳେ ମିକି ପାଣି ମାଠିଆ ନେଇ ସେଠାକୁ ଚାଲି ଆସେ।
ଆରେ, ତୁମେମାନେ ଏଠି କିତ୍ କିତ୍ ଖେଳୁଛ? ତୁମକୁ ଖେଳିବାର ଦେଖି ମତେ ବି ଖେଳିବାକୁ ଭାରି ଇଚ୍ଛା ହଉଛି। ତୁମେ ମତେ ତୁମ ସାଙ୍ଗରେ ଟିକେ ଖେଳିବାକୁ ଦେବ? ନାଇଁ ମିକି, ତୁ ଆମ ସାଙ୍ଗରେ ଖେଳିପାରିବୁନୁ। ଯଦି ତୋ ସାବତ ମା ତତେ ଆମ ସାଙ୍ଗରେ ଖେଳୁଥିବାର ଦେଖିବେ, ସେ ତ ବହୁତ ରାଗିବେ, ଆମକୁ ପାଟି କରିବେ ଆଉ ଆମ ବାପା ମାଙ୍କୁ ବି ଯାଇ କେତେ କଥା କହିବେ। ତାଠାରୁ ଭଲ ତୁ ଏଠାରୁ ଚାଲିଯା। ନାଇଁ, ସିଏ ତ ଜମା ଜାଣିପାରିବେନି। ମୁଁ ଟିକେ ସମୟ ଖେଳି ଚାଲିଯିବି। ମୁଁ କେତେ ଦିନ ହେଲା ଖେଳିନି, ମତେ ଟିକେ ତୁମ ସାଙ୍ଗରେ ଖେଳିବାକୁ ଦିଅ। ମିକି, ଏଇ ଦେଖ, ତୋ ମା ସେପଟରେ ଆସିଲେଣି। ସାଙ୍ଗମାନେ, ମୁଁ କହୁଥିଲି ନା, ୟାକୁ ଜମା ଖେଳେଇବାନି। ମିକି, ଜଲ୍ଦି ଏଠାରୁ ଚାଲିଯା।
ମିକି, ମୁଁ ତତେ କେତେବେଳୁ ପାଣି ଆଣିବାକୁ ପଠେଇଛି। ତୁ ପାଣି ନେଇ ଘରକୁ ନ ଯାଇ ଏଇଠି ବସି ଏମାନଙ୍କ ସାଙ୍ଗରେ କିତ୍ କିତ୍ ଖେଳୁଛୁ। ଚାଲ, ଜଲ୍ଦି ଘରକୁ ଚାଲ।
ନାଇଁ ମା, ମୁଁ ଏବେ ଘରକୁ ଯିବିନି। ମୁଁ ଟିକେ ସମୟ କିତ୍ କିତ୍ ଖେଳିବି। ତୁମେ ଏଇ ପାଣି ମାଠିଆ ନେଇ ଘରକୁ ଚାଲିଯାଅ।
ଆରେ, ତୋର ତ ଭାରି ସାହସ ହେଇଗଲାଣି, ତୁ ମତେ କାମ ବରାଦ କରୁଛୁ। ଚାଲ, ଆଜି ଘରକୁ ଚାଲ, ତାପରେ ମୁଁ ତୋ କଥା ଭଲ ଭାବରେ ବୁଝିବି। ମାର ଏମିତି ଧମକ ଶୁଣି ମିକି ତ ଭାରି ଡରିଯାଏ। ସେ ପାଣି ମାଠିଆକୁ ଧରି ଉଡ଼ିବାକୁ ଲାଗେ। ତା ସାବତ ମା ବି ତା ପଛେ ପଛେ ଉଡ଼ୁଥାଏ। ତୋର ତ ଭାରି ସାହସ ହେଇଗଲାଣି, ମୋ ମୁହଁରେ ଜବାବ ଦଉଛୁ। ଦେଖ, ମୁଁ ଆଜି ତତେ ଦିନ ସାରା ଖାଇବାକୁ ଦେବିନି, ତାପରେ ତୁ ଠିକ ଜାଣିବୁ। ମିକିର ମା ଛୋଟ ବେଳୁ ମରିଯାଇଥିଲେ। ମିକିର ସାବତ ମା ମିକିକୁ ଭାରି ହଇରାଣ କରନ୍ତି। ତାଙ୍କୁ ଘରର ସବୁ କାମ କରନ୍ତି, ହେଲେ ତାକୁ ଭଲ ଭାବରେ ଖାଇବାକୁ ବି ଦିଟା ଦିଅନ୍ତିନି।
ମା, ମୋ ଘରର ସବୁ କାମ କରିସାରିଲିଣି। ମତେ କଣ ଦିଟା ଖାଇବାକୁ ଦିଅ। ମୁଁ ଆଉ ଭୋକ ଜମା ହେଲେ ସହିପାରୁନି।
କହିଥିଲି ନା, ତତେ ଆଜି ଖାଇବାକୁ ମିଳିବନି, ଏଠାରୁ ଚାଲିଯା। ଯଦି ବେଶୀ ନାଟକ କରିବୁ, ତୋର ଖାଇବା ଆଉ 2 ଦିନ ବନ୍ଦ କରିଦେବି। ସାବତ ମା ପାଖରୁ ଏମିତି କଥା ଶୁଣି ମିକି କାନ୍ଦି କାନ୍ଦି ସେଠାରୁ ଚାଲି ଆସେ ଆଉ ଗୋଟେ ଗଛ ମୂଳେ ବସି କାନ୍ଦିବାକୁ ଲାଗେ। ତା ମାକୁ ମନେ ପକେଇବାକୁ ଲାଗେ।
ମା, ତୁମେ ମତେ ଛାଡ଼ି କାହିଁକି ଚାଲିଗଲ? ମତେ ତୁମ ସାଙ୍ଗରେ କାହିଁକି ନେଇଗଲନି? ଦେଖୁଛ ତ, ମୁଁ ଘରର ସବୁ କାମ କରୁଛି, ହେଲେ ମା ମତେ ଦିଟା ଖାଇବାକୁ ବି ଦଉନାହାନ୍ତି। ମା, ମତେ ଭାରି ଭୋକ ଲାଗୁଛି।
ଏମିତି ସେଇଠି ବସି ମିକି କାନ୍ଦୁଥାଏ। ଠିକ୍ ସେତିକି ବେଳେ ରାନୁ କାଉ ସେଠାକୁ ଚାଲି ଆସେ। ମା ମିକି, କଣ ହେଇଛି? ତୁ ଏଇଠି ବସି ଏମିତି କାନ୍ଦୁଛୁ କଣ ପାଇଁ? ତୋ ସାବତ ମା ତତେ କଣ ମାରିଛି?
ରାନୁ ଆଣ୍ଟି, ମୋ ଘରର ସବୁ କାମ କରିସାରିଲିଣି, ହେଲେ ମା ମତେ ଆଜି ଖାଇବାକୁ ଦଉନାହାନ୍ତି। ମତେ ତ ଭାରି ଭୋକ ଲାଗିଲାଣି।
ତାପରେ ରାନୁ କାଉ ମିକିକୁ ନେଇ ତା ମା ପାଖକୁ ଉଡ଼ି ଆସେ। ମିନୁ, ମିନୁ, କୁଆଡ଼େ ଗଲୁ?
ଆରେ, କଣ ହେଇଛି? ତୁମେ ଏତେ ବଡ଼ ପାଟି କାହିଁକି କରୁଛ?
ମିନୁ, ସତରେ ତୁ ଗୋଟେ ମା ନା ରାକ୍ଷସୀ? ତୋ ଝିଅ ସକାଳୁ ସବୁ କାମ ସାରି ସାରିଲାଣି, ହେଲେ ତୁ ତାକୁ ଦିଟା ଖାଇବାକୁ ବି ଦେଉନୁ। ଦେଖିବୁ, ଭଗବାନ ତତେ ଜମା ହେଲେ ଖୁସିରେ ରଖିବେନି।
ଓହୋ, ତୁମକୁ ତ ଭାରି କଷ୍ଟ ଲାଗୁଛି। ଯଦି ଏତେ କଷ୍ଟ ଲାଗୁଛି, ନେଇଯାଅ ଆଉ ତୁମ ଘରେ ରଖି ଖାଇବାକୁ ଦିଅ। ଏଠାରୁ ଚାଲିଯାଅ।
ହଁ, ନେଇଯିବି। ମୁଁ ତୋ ଭଳି ଏତେ ନୃଶଂସ ହେଇନି। ଟିକି ମୋର ଥିଲା ବହୁତ ଭଲ ସାଙ୍ଗ। ଟିକି ଚାଲିଗଲାନି ଯେ ମିକି ମୁଣ୍ଡରେ ଦୁଃଖ ସବୁ ଲଦି ଦେଇକି ଗଲା। ମିକି, ଚାଲ, ମୁଁ ତତେ ଖାଇବାକୁ ଦେବି। ଏମିତି କହି ରାନୁ କାଉ ମିକିକୁ ତା ସାଙ୍ଗରେ ନେଇଯାଏ ଆଉ ତାକୁ ଖାଇବାକୁ ଦିଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଆଜି ମିନୁ ଚଢ଼େଇର ମୁଣ୍ଡ ଭାରି ଜୋରରେ ବିନ୍ଧା ହେଉଥାଏ। ଆରେ, ମୋ ମୁଣ୍ଡ, ମୋ ମୁଣ୍ଡ ଆଜି ଏତେ ଜୋରରେ କ'ଣ ପାଇଁ ବିନ୍ଧା ହଉଛି? ଓହୋ, ମୁଁ ତ ଆଉ ସହିପାରୁନି। ଏଇ ମୁଣ୍ଡ ବିନ୍ଧା ଯୋଗୁଁ ମତେ ତ ଆଉ କିଛି ଦେଖା ବି ଯାଉନି। ଏମିତି କହି ମିନୁ ଚଢ଼େଇ ତଳେ ଗଳି ପଡ଼େ। ପାଟି ଶୁଣି ତା ଝିଅ ମିକି ସେଠାକୁ ଚାଲି ଆସେ।
ଆରେ ମା, ତୁମର କଣ ହେଲା? ତୁମେ ଏମିତି ତଳେ ଶୋଇଛ କଣ ପାଇଁ? ତୁମର କଣ ହେଇଛି? ମିକି, ମୋ ମୁଣ୍ଡ ଭାରି ଜୋରରେ ବିନ୍ଧା ହଉଛି। ମତେ ବଞ୍ଚା ମିକି, ନହେଲେ ମୁଁ ତ ମରିଯିବି। ମୁଣ୍ଡ ବିନ୍ଧା ହେଉଛି? ହେଲେ ମା, ତୁମର ତ ମୁଣ୍ଡ ଆଗରୁ କେବେ ହେଲେ ବିନ୍ଧା ହେଇନି, ଆଜି ହଠାତ୍ କାହିଁକି ବିନ୍ଧା ହେଉଛି? ମିକି, ମୁଁ ଜାଣିନି, ହେଲେ ମତେ ଏମିତି ଲାଗୁଛି ଯେମିତି ମୋ ମୁଣ୍ଡ ଫାଟିଯିବ। ମିକି, ମୁଁ ତୋ ସାଙ୍ଗରେ ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦେ ମା। ମା, ତୁମର କିଛି ହେବନି, ଚାଲ ମୁଁ ତୁମକୁ ବୈଦ ପାଖକୁ ନେଇଯିବି, ତୁମେ ପୁରାପୁରି ଭଲ ହେଇଯିବ।
ତାପରେ ମିକି ତା ସାବତ ମା ମିନୁ ଚଢ଼େଇକୁ ନେଇ ଘର ଭିତରେ ଶୁଆଇ ଦିଏ ଆଉ ବୈଦ ପାଖକୁ ଉଡ଼ିଯାଏ। ହେଲେ ବାଟରେ ତାର ରାନୁ କାଉ ସାଙ୍ଗରେ ଦେଖା ହେଇଯାଏ। ମିକି, ତୁ କୁଆଡ଼େ ଯାଉଛୁ?
ରାନୁ ଆଣ୍ଟି, ମା ଦେହ ଭଲ ନାହିଁ, ମୁଁ ବୈଦ ପାଖକୁ ଯାଉଛି। ତୁମେ ଟିକେ ମା ପାଖକୁ ଯାଅ, ମା ଘରେ ଏକା ଅଛି।
କଣ ହେଲା? ସେଇ ମିନୁ ଦେହ ଭଲ ନାହିଁ? ଭଲ ହେଇଛି। ମିକି, ତୁ ଜମା ହେଲେ ବୈଦ ପାଖକୁ ଯାଆନା। ତୁ କଣ ଭୁଲି ଗଲୁଣୁ ସିଏ ତତେ କେତେ ହଇରାଣ କରିଛି, ତତେ ଖାଇବାକୁ ଦେଇନି, ତତେ କେତେ କଷ୍ଟ ଦେଇଛି।
ରାନୁ ଆଣ୍ଟି, ତୁମେ ସେମିତି କୁହନା। ମୁଁ ଚାହୁଁଛି ମା ଜଲ୍ଦି ଭଲ ହେଇଯାଉ। ମା ଛଡ଼ା ମୋର ଆଉ କିଏ ଅଛି? ସେ ଭଲ ହଉ କି ଖରାପ, ସିଏ ତ ମୋ ମା।
ସତରେ ମିକି, ତୁ ଭାରି ଭଲ। ହଉ ମା, ତୁ ଏବେ ବୈଦ ପାଖକୁ ଯା, ମୁଁ ତୋ ମା ପାଖକୁ ଯାଉଛି। ତାପରେ ରାନୁ ମିନୁ ଚଢ଼େଇ ପାଖକୁ ଚାଲି ଆସେ। ଏପଟରେ ମିକି ବୈଦକୁ ନେଇ ତାଙ୍କ ଘରକୁ ଚାଲି ଆସେ। ବୈଦ ମିନୁ ଚଢ଼େଇକୁ ଭଲ ଭାବରେ ପରୀକ୍ଷା କରେ।
ବୈଦ, ମୋ ମାର କଣ ହେଇଛି?
ମିକି, ତୋ ମା ମୁଣ୍ଡରେ ବହୁତ ବଡ଼ ଗୋଟେ ସମସ୍ୟା ଅଛି।
ସମସ୍ୟା ଅଛି? ମୋ ମାକୁ ତୁମେ ଭଲ କରିଦିଅ, ମୋ ମା ଯେମିତି ଭଲ ହେଇଯିବ।
ତୋ ମା ଭଲ ହେବାର ଔଷଧ ମୋ ପାଖରେ ନାହିଁ। ମୋ ପାଖରେ କଣ, କୋଉ ବୈଦ ପାଖରେ ବି ନାହିଁ।
ତୁମେ ଇଏ କଣ କହୁଛ? ତୁମ ପାଖରେ କିଛି ତ ଉପାୟ ଥିବ। ମୋ ମା ବିନା ମୁଁ ରହିପାରିବିନି। ମୋ ମା ଛଡ଼ା ମୋର ଆଉ କିଏ ଅଛି?
ମିକି, ତୋ ମାକୁ ସୁସ୍ଥ କରେଇବାକୁ ହେଲେ କେବଳ ଗୋଟିଏ ଉପାୟ ଅଛି।
ଗୋଟିଏ ଉପାୟ ଅଛି? କୁହ, ମୁଁ ସେ ଉପାୟକୁ ଯେମିତି ହେଲେ କରିବି।
ଶୁଣ ମିକି, ଆମ ଜଙ୍ଗଲର ଉତ୍ତର ପଟରେ ଗୋଟେ ନୀଳ ଜଙ୍ଗଲ ଅଛି। ସେଇ ନୀଳ ଜଙ୍ଗଲରେ ଗୋଟେ ନୀଳ ପାହାଡ଼, ଆଉ ସେଇ ପାହାଡ଼ ପାଖରେ ଗୋଟେ ନୀଳ ରଙ୍ଗର ସେଉ ଗଛ ଅଛି। ସେଇଠି ନୀଳ ନୀଳ ସେଉ ଫଳିଛି। ଯଦି 3 ଦିନ ଭିତରେ ତୁ ତୋ ମାକୁ ଆଣି ସେଇ ସେଉ ଖାଇବାକୁ ଦେଇପାରିବୁ, ତାହେଲେ ତୋ ମା ପୁରାପୁରି ସୁସ୍ଥ ହେଇଯିବ।
ନୀଳ ସେଉ? ମୁଁ ଯିବି ଆଉ ଯେମିତି ହେଲେ ମୋ ମା ପାଇଁ ସେଇ ନୀଳ ସେଉ ନେଇକି ଆସିବି।
ହେଲେ ମିକି, ମନେ ରଖ, ମାତ୍ର 3 ଦିନ। 3 ଦିନ ଭିତରେ ତୁ ଯଦି ନୀଳ ସେଉ ଆଣିପାରିବୁନୁ, ତାହେଲେ ତୋ ମା ଆଉ ବଞ୍ଚିବନି।
ନାଇଁ, ମୁଁ ଯେମିତି ହେଲେ ବି 3 ଦିନ ଭିତରେ ସେଉ ନେଇକି ଫେରିବି। ମା, ତୁମେ ଜମା ବ୍ୟସ୍ତ ହେବନି।
ଏମିତି କହି ମିକି ଘରୁ ବାହାରି ଯାଏ। ବୈଦ ବି ସେଠାରୁ ଚାଲିଯାଆନ୍ତି। ରାନୁ କାଉ ମିନୁକୁ କୁହେ, ଦେଖିଲୁ ମିନୁ, ମିକି କେତେ ଭଲ। ତୁ ତାକୁ କେତେ ଅତ୍ୟାଚାର କରିଛୁ, କେତେ ହଇରାଣ କରିଛୁ, ହେଲେ ସିଏ ସେସବୁକୁ ଭୁଲି ତୋ ପାଇଁ ଯାଇଛି ନୀଳ ରଙ୍ଗର ସେଉ ଆଣିବାକୁ।
ହଁ ରାନୁ, ତୁ ଠିକ କହିଛୁ। ମୁଁ ମୋ ଭୁଲ ବୁଝି ସାରିଛି। ମୋ ମିକି ନୀଳ ରଙ୍ଗର ସେଉ ନେଇ ଫେରି ଆସୁ। ମୁଁ ଭଲ ହେଇଗଲେ ମୋ ମିକିକୁ ମୋ ଝିଅ ଭଳି ରଖିବି।
ଏମିତି ଦେଖୁ ଦେଖୁ 2 ଦିନ ବିତି ସାରିଥାଏ। ଏବେ ମିକି ଆସି ନୀଳ ଜଙ୍ଗଲରେ ପହଞ୍ଚି ସାରିଥାଏ।
ଦେଖୁ ଦେଖୁ ତ 2 ଦିନ ବିତିଗଲାଣି। ମୁଁ ଆଜି ଆସି ଏଇ ଜଙ୍ଗଲରେ ପହଞ୍ଚିଲି। ମତେ ଯେମିତି ହେଲେ ନୀଳ ରଙ୍ଗର ସେଉ ଗଛକୁ ଖୋଜିବାକୁ ହେବ।
ଏମିତି ମିକି ବସିଥାଏ। ଠିକ୍ ସେତିକି ବେଳେ ମିକିକୁ କାହାର କାନ୍ଦିବାର ସ୍ୱର ଶୁଣାଯାଏ।
ବଞ୍ଚାଅ ମତେ, କିଏ ବଞ୍ଚାଅ! ଏଇ ବୋତଲ ଭିତରେ ମୁଁ ବନ୍ଦୀ ହେଇକି ଅଛି, ମତେ କିଏ ବଞ୍ଚାଅ! ଆରେ, ଏଠି ତ କେହି ନାହାନ୍ତି, ହେଲେ ବଞ୍ଚାଅ ବୋଲି କିଏ ଚିତ୍କାର କରୁଛି? ମୁଁ ତ କାହାକୁ ଦେଖିପାରୁନି। ଆରେ, କିଏ ଅଛ? ମୁଁ ଦେଖିପାରୁନି, କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମେ କୋଉଠି? ସାହାଯ୍ୟ କର, ମୁଁ ତ ତୁମ ସାମ୍ନାରେ ଅଛି। ଦେଖ, ଏଇ ବୋତଲ ଭିତରେ ମୁଁ ବନ୍ଦୀ ଅଛି। ଜଲ୍ଦି ଆସି ବୋତଲରୁ ଠିପିକି ଖୋଲିଦିଅ।
ମିକିର ନଜର ପଡ଼େ। ଗଛ ପାଖରେ ଗୋଟିଏ ବୋତଲ ପଡ଼ିଥାଏ। ମିକି ଯାଏ ଆଉ ସେଇ ବୋତଲରୁ ଠିପିକୁ ବାହାର କରିଦିଏ। ତା ଭିତରୁ ଗୋଟିଏ ଉଜ୍ଜ୍ୱଳ ଆଲୋକ ଆସେ ଆଉ ଗୋଟିଏ ସୁନ୍ଦର ପରୀ ସେଇ ବୋତଲ ଭିତରୁ ବାହାରି ଆସେ।
ଆରେ, ତୁମେ କିଏ? ଆଉ ତୁମେ ଏଇ ବୋତଲ ଭିତରକୁ କେମିତି ଆସିଲ? ମୁଁ ହଉଛି ପରୀ ରାଇଜର ପରୀ। ଗୋଟେ ଦୁଷ୍ଟ ତାନ୍ତ୍ରିକ ମତେ ଏଇ ବୋତଲ ଭିତରେ ବନ୍ଦୀ କରି ନୀଳବନରେ ଫୋପାଡ଼ି ଦେଇଥିଲା। ଏଇ ନୀଳବନକୁ କେହି ହେଲେ ଆସନ୍ତିନି। ହେଲେ ମା, ତୁ ଏଇ ନୀଳବନକୁ କାହିଁକି ଆସିଛୁ? ଯାହା ହଉ, ତୁ ଆସିଲୁ ବୋଲି ମୁଁ ଏବେ ବଞ୍ଚିଛି। ତତେ ବହୁତ ବହୁତ ଧନ୍ୟବାଦ। ପରୀ, ମୋ ମା ଦେହ ଭାରି ଅସୁସ୍ଥ। ବୈଦ ପାଖରେ ଔଷଧ ନାହିଁ। ବୈଦ କହିଲା ନୀଳବନରେ ନୀଳ ସେଓ ଗଛ ଅଛି, ସେଇ ସେଓ ଗଛରୁ ଗୋଟିଏ ସେଓ ନେଲେ ମୋ ମା ଖାଇକି ଭଲ ହେଇଯିବ। ହେଲେ ଏହାକୁ ମାତ୍ର 3 ଦିନ ଭିତରେ କରିବାକୁ ହେବ। ମୁଁ ଏଠାକୁ ପହଞ୍ଚୁ ପହଞ୍ଚୁ 2 ଦିନ ହେଇସାରିଲାଣି, ଆଉ ମୋ ହାତରେ ମାତ୍ର ଗୋଟିଏ ଦିନ ବାକି ଅଛି। ମୁଁ ଗୋଟିଏ ଦିନ ଭିତରେ କୋଉଠୁ ଖୋଜିବି ଆଉ ନୀଳ ସେଉ କେମିତି ନେଇ ମୋ ମାଆକୁ ଦେବି? ଚଢ଼େଇ, ତୁ ବ୍ୟସ୍ତ ହୋନା, ମୁଁ ତତେ ନୀଳ ସେଉ ନେଇ ଆଜି ଭିତରେ ତୋ ଘରେ ପହଞ୍ଚାଇ ଦେବି। ସତରେ ପରୀ, ତୁମେ ସତ କହୁଛ? ହଁ, ମୁଁ ସତ କହୁଛି, ତୁ ଜମା ବ୍ୟସ୍ତ ହୋନା।
ତାପରେ ସେଇ ପରୀଟି ଯାଦୁ କରେ। ଦେଖୁ ଦେଖୁ ଗୋଟିଏ ଉଡ଼ନ୍ତା ବିଛଣା ସେଠାକୁ ଚାଲି ଆସେ। ସେଇ ଦୁଇ ଜଣ ସେଇ ଉଡ଼ନ୍ତା ସାପରେ ବସିଯାଆନ୍ତି ଆଉ ସେମାନେ ନୀଳ ପର୍ବତ ପାଖକୁ ଚାଲିଯାଆନ୍ତି। ସେଇଠି ସେମାନଙ୍କୁ ନୀଳ ସେଉ ମିଳିଯାଏ। ମିକି ଗୋଟିଏ ନୀଳ ସେଉ ତୋଳି ଆଣେ। ତାପରେ ପରୀ ମିକିକୁ ଆଣି ତାଙ୍କ ଘର ପାଖରେ ଛାଡ଼ିଦିଏ।
ପରୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ, ମୁଁ ଆଜି ଭିତରେ ଜମା ହେଲେ ଘରକୁ ଫେରି ପାରିନଥାନ୍ତି ଆଉ ମୋ ମାଆକୁ ଭଲ କରିପାରିନଥାନ୍ତି। ମିକି, ମୁଁ ବି ତୋ ଉପକାର ଭୁଲିବିନି। କେତେ ବର୍ଷରୁ ବୋତଲ ଭିତରେ ବନ୍ଦୀ ହେଇକି ଥିଲି, ତୋ ପାଇଁ ମୁଁ ଆଜି ମୁକ୍ତ। ମିକି, ମୁଁ ଏବେ ଆସୁଛି। ଦରକାର ପଡ଼ିଲେ ତୁ ମୋତେ ମନେ ମନେ ଡାକିବୁ ଆଉ ମୁଁ ତୋ ପାଖକୁ ଚାଲି ଆସିବି।
ଏମିତି କହି ପରୀ ସେଠାରୁ ଚାଲିଯାଏ। ଏପଟରେ ମିନୁ ସେଇ ନୀଳ ରଙ୍ଗର ସେଉକୁ ଖାଇଦିଏ। ସେ ବି ପୁରାପୁରି ସୁସ୍ଥ ହେଇଯାଏ।
ମା, ତୁମେ ଭଲ ହେଇଗଲ। ମୁଁ ମୋ ମାକୁ ଭଲ କରିଦେଲି। ମିକି, ମୋତେ କ୍ଷମା କରିଦେ। ମୁଁ ତୋ ପ୍ରତି ବହୁତ ଅତ୍ୟାଚାର କରିଛି, ହେଲେ ଆଜି ତୋ ପାଇଁ ମୁଁ ଆଜି ଭଲ ହେଇଯାଇଛି। ତୁ ମୋର ନିଜ ଝିଅ, ମୁଁ ତତେ ବହୁତ ଭଲ ପାଇବି।
ଏମିତି ମିକି ଆଉ ତା ମା ମିନୁ ବହୁତ ଖୁସିରେ ରୁହନ୍ତି। ରାନୁ କାଉ ବି ଏମିତି ଦେଖି ଭାରି ଖୁସି ହେଇଯାଏ।
ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିକିକୁ କିଏ ନେଇ ଖାଇବାକୁ ଦେଇଥିଲା? ଏ ମିଟୁ ଶୁଆ, ବି ବବଲୁ ପାରା, ସି ରାନୁ କାଉ, ଡି ବୈଦ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।